ପଦୁଗୁଡା ବାସୀ ଙ୍କ ସ୍ୱର, ନେତା ପାଇଁ ଗାଁ ମନା। ଆଗ ରାସ୍ତା ପରେ ଭୋଟ। ନିର୍ବାଚନରେ ଭୋଟ ବର୍ଜନ ଧମକ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲା ପଞ୍ଚାୟତ ଅଧୀନରେ ଥିବା ପଦୁଗୁଡ଼ା ଗ୍ରାମ ଆଗାମୀ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ବାରମ୍ବାର ଗାଁକୁ ପକ୍କା ରାସ୍ତା ଖଣ୍ଡେ ନିର୍ମାଣ କରିବା ଲାଗି ରାଜନେତାଙ୍କଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଗୁହାରି କରିଆସୁଛନ୍ତି। ଏମିତିକି ସ୍ୱାଧୀନତାର 75 ବର୍ଷ ହେଲାଣି, ହେଲେ ମଧ୍ୟ ଆଜି ଯାଏଁ କୌଣସି ସୁଫଳ ମିଳିନଥିବା କୁହାଯାଇଛି। ଲୋକେ ଯାତାୟାତ ପାଇଁ ରାସ୍ତାର ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଇଛି। ସରକାର ଗୁହାରି ନ ଶୁଣିବାରୁ ଶେଷରେ ଭୋଟ ବର୍ଜନ କରିବା ଲାଗି ଗ୍ରାମବାସୀ ବୈଠକ କରି ନିଷ୍ପତ୍ତି ନେଇଥିବା ଗାଁର ଗାଙ୍ଗୁଲି ମୁଜୁଲି, ଜେଟି ସାଉନ୍ତା, ରୁକୁଣୀ ସାଉନ୍ତା, ଦୀପ ଦିଶାରୀ, ବନ ସାଉନ୍ତା, ରଞ୍ଜନ ସାଉତା ସମେତ ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ ପଦୁଗୁଡ଼ା ଗାଁଠାରୁ ପଞ୍ଚାୟତ କାର୍ଯ୍ୟାଳୟର ଦୂରତା 3 କିଲୋମିଟର ଦୂର ରହିଥିବା ବେଳେ ବ୍ଲକ କାର୍ଯ୍ୟାଳୟ ବି 15 କିଲୋମିଟର ଦୂର ହେବ। ଏହି ଗାଁରେ 90ରୁ ଅଧିକ ପରିବାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଜନସଂଖ୍ୟା ପାଖାପାଖି 500ରୁ ଉର୍ଦ୍ଧ୍ୱ ହେବ ବୋଲି ଗ୍ରାମବାସୀ କହିଛନ୍ତି।
ପଦୁଗୁଡ଼ା ଆଜ୍ଞା, ମୋ ନାଁ ହେଉଛି ବନ ସାନ୍ତା। ସୁବିଧା ବହୁତ ସୁବିଧା ଅଛି ଆଜ୍ଞା। ରାସ୍ତା ଯିବା ଆସିବା ପାଇଁ ବହୁତ ଅସୁବିଧା। ଚବଜାଗୁଡ଼ା ଆଉ ପଦୁଗୁଡ଼ା ଧରିକି ଲାଗିକରି ଅଛୁ, ବହୁତ ଅସୁବିଧାରେ ଅଛୁ। ଏତେ ହରବର ହେଇକି ବୁଲୁଛୁ ରାତି ଦିନରେ, ପାହାଡ଼ ଜାଗା ଭିତରେ ଅଛୁ ବୋଲିକରି ସରକାର ମିଶା କ'ଣ ଆଇଲେ ବି କୌଣସି ଦେଖୁନାହାନ୍ତି କି ଶୁଣୁନାହାନ୍ତି। କେତେ ବୁଝିଲାଣୁ ମଧ୍ୟ ଆଇଲା, ତାପରେ ବିଡ଼ିଓ ମଧ୍ୟ ଆଇଲା, ଆସିକି ସେ ଦେଖିଲା, ହଁ ହେଇଯିବ ରାସ୍ତା ବାବୁ ବୋଇଲେ, ତାର ବି ହେଇପାରିଲା ନାହିଁ। ଏ ପ୍ରତିନିଧି ପାଇଁ ବୋଲିକରି ଆମେ ନାଇଁ କି ଏ ବର୍ଷରେ ସବୁ ଚବଜାଗୁଡ଼ା ପଦୁଗୁଡ଼ା କୁଦାଟା ଧରିକି ଆମେ ପଦୁଗୁଡ଼ା ଲୋକ ସବୁ ବଟ ବ୍ୟାନର ବନାଇ କରି ସବୁ ବଟ ବର୍ଜନ କରିଦେବୁ। ଏ ବର୍ଷରେ ଭୋଟ ଦେବୁ ନାହିଁ ଟୋଟାଲ। ସମସ୍ୟା ହେଇଗଲାଣି ଆଜ୍ଞା ପ୍ରାୟ 7-8 ବର୍ଷ। କେତେ ଆସିକରି କରିବୁ କରିବୁ ବୋଲୁଛନ୍ତି ନେତା ମନ୍ତ୍ରୀମାନେ ସବୁ ଆସିକରି। କୈଳାସ କୁଲିସ୍କା ମଧ୍ୟ ସେ ବର୍ଷରେ ଉଠିଥିଲା, ଆସିକି ବି କରିବି କରିବି ବୋଇଲା, ହେଲା ନାହିଁ। ଏ ପ୍ରଭୁ ଜାନି ବି ଆଇଲା ଆମର ଏ ML ଏ ସେ ଗିଲିଗୁମାର ପାଖର ML, ସେ ବି କରିବ ବୋଲିଲୁ, ସେ ବି କରିପାରିଲା ନାହିଁ, କିଛି ତ ନାହିଁ। ଆଉ ଦିନ ବି ଆସିଥିଲା ଆମର ଦାଦା ପୁତ୍ରା ହେବ, ସେ ବି କରିବି କରିବି ବୋଲେ ନାହିଁ, ହେଲା ନାହିଁ। ତାର ବି ଆଉ କେତେ ଦେଖିବ ଆଜ୍ଞା, ଏ ବର୍ଷରେ ଆସେ ଯିବା ରାସ୍ତାଘାଟ ତ ଭଲ ନାହିଁ। ଆରେ ପ୍ରକୃତର।
ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।